ଗଣେଶ ପୂଜା ରୋକିବାକୁ ଯାଇ ହଟହଟା ହେଲେ ତହସିଲଦାର। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗାଁରେ ଦେଖାଦେଇଛି ଏଭଳି ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ତହସିଲଦାରଙ୍କୁ ଘେରାଉ କରିଥିଲେ। ତହସିଲଦାରଙ୍କ ସହ ଯାଇଥିବା ଏନଫୋର୍ସମେଣ୍ଟ ଟିମ୍କୁ ମଧ୍ୟ ପ୍ରାୟ 3 ଘଣ୍ଟା ଅଟକ ରଖିଥିଲେ ଗ୍ରାମବାସୀ। ଏପରିକି ଘଟଣାସ୍ଥଳରୁ ଗାଡ଼ି ନେଇ ଆସିବା ବେଳେ ତାଙ୍କ ଗାଡ଼ି ଉପରକୁ ପ୍ରବଳ ଢେଲାମାଡ଼ ହୋଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଆକ୍ରମଣରୁ ତହସିଲଦାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦିଗପହଣ୍ଡି ବ୍ଲକର ଚୌଧୁରୀ ଟିକରପଡ଼ା ଗାଁରେ ଗଣେଶ ପୂଜା ମଣ୍ଡପ ନିର୍ମାଣ କରାଯାଇ ବିଭିନ୍ନ ଦୋକାନ ବଜାର ଖୋଲାଯାଇଥିଲା। ଏ ଖବର ପାଇବା ପରେ ଦିଗପହଣ୍ଡି ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ ନୂଆପଡ଼ା ଫାଣ୍ଡି ପୋଲିସ ସହ ଗାଁରେ ପହଞ୍ଚି ପୂଜା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦୁଇଟି ରାସନ ଦୋକାନକୁ ସିଲ୍ କରି ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେବା ପରେ ଲୋକେ ତାତିଥିଲେ।
ଗଣେଶ ପଣ୍ଡାଲର କାମ ଚାଲିଥିଲା ସେଠି। ତ ସେ ASI ଯାଇଥିଲେ ଯୋଉ ଆଉଟପୋଷ୍ଟ ଅଛି ଟିକେ ନୂଆ ଗାଁରେ, ସେଠି ଆଉଟପୋଷ୍ଟ ଅଛି ନା ଗୋଟେ। ତାପରେ ସେ କଣ ପାଟିତୁଣ୍ଡ କଲା ପରେ ତହସିଲଦାର ଗଲେ। ତହସିଲଦାର ଗଲା ପରେ और ବି ସେ ହେଲା କଣ ହଜାର ଲୋକ ଆସିଲେ ପୁରା। ତାଙ୍କର ଆମେ କାଲି FIR ଦେଇଦେବୁ। ତାଙ୍କର ତିନି ଲୋକ ଥିଲେ ମେଜର, ତିନି ସପ୍ସ ଯୋଉ ଥିଲେ, ଯୋଉ ସିଲ୍ କରିଥିଲେ, ତାପରେ ତା ଉପରେ ଯୋଉ ହେଲା ତାଙ୍କ ଉପରେ FIR ହେବ। ତାଙ୍କ ଉପରେ ତାଙ୍କର ଆଇଡେଣ୍ଟିଫିକେସନ ଚାଲିଛି ଲୋକଙ୍କର ଯେତିକି ଥିଲେ ସେ ଭିତରେ, ତାଙ୍କ ଉପରେ FIR ହେବ କାଲି ଫାଇଲ ସେ ଫରୱାର୍ଡ ହେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଗଣେଶ ପୂଜା ରୋକିବାକୁ ଯାଇ ତହସିଲଦାରଙ୍କୁ ହଟହଟା ହେବାକୁ ପଡ଼ିଲା। ଖାସ କରି ପୁରା ଟିମ୍କୁ 3 ଘଣ୍ଟା ଧରି ଗ୍ରାମବାସୀ ଘେରାଉ କରି ରଖିଲେ ବା ଗୋଟେ ପ୍ରକାର ଅଟକ ରଖିଲେ, ଛାଡ଼ିଲେ ନାହିଁ। ଏ ସମ୍ପର୍କରେ ବର୍ତ୍ତମାନ ଅପଡେଟ୍ ସୂଚନା ଆଉ କ'ଣ ମିଳିପାରୁଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଗତକାଲି ତ ରାତି 7ଟାର ଘଟଣା ଏଇଟା। ପ୍ରାୟ 2ରୁ 3 ଘଣ୍ଟା ଧରି ଗ୍ରାମବାସୀ ତହସିଲଦାର ଏବଂ ପୋଲିସ ଅଧିକାରୀମାନଙ୍କୁ ଅଟକ ରଖିଥିଲେ। ଆଉ ଯେତେବେଳେ ଖବର ପାଇଛି ବ୍ରହ୍ମପୁର ଉପଜିଲ୍ଲାପାଳ ଖବର ପାଇଲେ ଏବଂ ବ୍ରହ୍ମପୁର SP ଏବଂ ଅନ୍ୟ ପ୍ରାୟ ନୂଆଗାଁ ଥାନା ଅଧିକାରୀଙ୍କର ସହାୟତାରେ ତହସିଲଦାରଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣା ଘଟିଥିଲା ରାତି ପ୍ରାୟ ସନ୍ଧ୍ୟା ପ୍ରାୟ 6ଟା ବେଳେ, ଯେତେବେଳେ ଗାଁରେ ଗଣେଶ ପୂଜା ଚାଲିଛି ଏବଂ କିଛି ଦୋକାନ ଖୋଲା ଯାଇଥିବା ଖବର ପାଇକି ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେମାନଙ୍କୁ ପଚରାଉଚରା କରିବା ସହିତ, ଯେହେତୁ କରୋନାର ଏବେ ପ୍ରାଦୁର୍ଭାବ ଲାଗି ରହିଛି, ପୂର୍ବରୁ ମଧ୍ୟ ଚୌଧୁରୀ ଟିକରପଡ଼ା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ସେଥିପାଇଁ ଏ ଅଞ୍ଚଳରେ କାହିଁକି ଗଣେଶ ପୂଜା କରାଯାଇଛି ତାହାକୁ ମନା କରି ତାକୁ ବନ୍ଦ କରିବା ବେଳେ ଗାଁ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ତହସିଲଦାରକୁ ଘେରାଉ କରିଥିଲେ। ତ ଗାଁ ଲୋକଙ୍କ ମଧ୍ୟ ଅଭିଯୋଗ ହେଲା ଯେ ଗାଁରେ ବହୁତ ଦିନ ହେଲା ଚୋରା ବାଲି ଚୋରା ଚାଲାଣ ଚାଲିଛି ଏବଂ ଜୁଆ ଆଡ୍ଡା ଚାଲିଛି, ତାହାକୁ ପ୍ରଶାସନ ସେତେ ମାତ୍ରା ଗୁରୁତ୍ୱ ଦେଉନଥିବା ବେଳେ ଏଭଳି ଗୋଟେ ଛୋଟ ଗଣେଶ ପୂଜାକୁ ନେଇକରି କରୁଥିବା ଗାଁ ଲୋକ ମଧ୍ୟ ଅଭିଯୋଗ କରିଥିଲେ। ତେବେ ଯେତେବେଳେ ଗାଁ ଲୋକ ତାଙ୍କୁ ଘେରାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା ସହିତ ଢେଲା ପଥର ମାଡ଼ କରିଛନ୍ତି, କିନ୍ତୁ ସୌଭାଗ୍ୟବଶତଃ ତହସିଲଦାରଙ୍କ କୌଣସି ଆହତ ହେଇନାହାନ୍ତି କିମ୍ବା ତାଙ୍କ ଉପରେ କୌଣସି ଆଞ୍ଚ ଆସିନି। କିନ୍ତୁ ଯେହେତୁ ହଜାର ହଜାର ଗ୍ରାମବାସୀ ଘେରାଉ କରିଦେଇଥିଲେ, କିଛି ବଡ଼ ଅଘଟଣ ଘଟିବା ଭାବି ପୋଲିସ ଯାଇ ତାଙ୍କୁ ଉଦ୍ଧାର କରି ଆଣିଛି ଏବଂ ଗତକାଲି ରାତିରେ ଏକ ମାମଲା ରୁଜୁ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ କେଉଁମାନେ ଏଥିରେ ଘଟଣାରେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବ, ଯେହେତୁ ଭିଡିଓ ତ ଏଭିଡେନ୍ସ ରହିଛି, ତାହାକୁ ନେଇକି ପୋଲିସ ସେମାନଙ୍କୁ ଚଢା ମାନେ ଚିହ୍ନଟ କରିବ ଏବଂ ସେମାନଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି ଯାହା ପୋଲିସ SDPOଙ୍କ ନିକଟରୁ ସୂଚନା ମିଳିଛି। ଏବଂ ଏପର୍ଯ୍ୟନ୍ତ ଏବେ ଗାଁରେ ମଧ୍ୟ ଟିକେ ଛକାପଞ୍ଚା ଲାଗି ରହିଛି। ତେବେ ବହୁ ହଜାରରୁ ହଜାର ଉର୍ଦ୍ଧ୍ୱ ଯୁବକ ଲୋକମାନେ ସେଠାରେ ଥିଲେ, ସେଥିପାଇଁ ପୋଲିସ ଭାବିଛି ସେଥିପାଇଁ କାଳେ କିଛି ଅସନ୍ତୋଷ ହେବ, ସେଥିପାଇଁ ପୋଲିସ ମଧ୍ୟ ସେ ଅଞ୍ଚଳରେ ନିଜର ପ୍ରହରା ଦେଇଛି ଏବଂ ଯାହା ଘଟଣାସ୍ଥଳରୁ ବର୍ତ୍ତମାନ ଟିକେ ଶାନ୍ତି ରହିଛି, ସେଥିପାଇଁ ପୋଲିସ ମଧ୍ୟ ସେଠି
ଉତ୍ତେଜନା ପରେ ପୋଲିସ ବର୍ତ୍ତମାନ ସେ ଅଞ୍ଚଳରେ ପହରା ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।